ସମ୍ପୂର୍ଣ୍ଣ ଭାବରେ ସବୁ କ୍ଷେତ୍ରରେ ଭୁବନେଶ୍ୱର ଓଡ଼ିଶା ପ୍ରସ୍ତୁତ ଅଛି, କାରଣ ଓଡ଼ିଶାର ସ୍ୱାଭିମାନ ସହିତ ଜଡ଼ିତ ଅଛି, ଓଡ଼ିଶାର କଳା ସହିତ ଜଡ଼ିତ ଅଛି, ସଂସ୍କୃତି ସହିତ ଜଡ଼ିତ ଅଛି, ଓଡ଼ିଆର ଅସ୍ମିତା ସହିତ ଜଡ଼ିତ ଅଛି। ଇଏ ସାରା ବିଶ୍ୱ ଜାଣିବ ଓଡ଼ିଶାର ମାନଚିତ୍ର, ଓଡ଼ିଶାର ଭଲ ପାଇବା, ଓଡ଼ିଶାର ଖାଦ୍ୟ, ଓଡ଼ିଶାର ଚଳଣି, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଅସ୍ମିତା। ତେଣୁ ଓଡ଼ିଶାର ସମସ୍ତ ଜନସାଧାରଣ ଏପାଇଁ ପ୍ରସ୍ତୁତ ହୋଇଛନ୍ତି, ସମସ୍ତ ଅଫିସର୍ସ ମାନେ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି ଏବଂ ସବୁ ନେତାମାନେ ମଧ୍ୟ ଏଥିରେ ତତ୍ପର ଅଛନ୍ତି, ଏ କାର୍ଯ୍ୟରେ ତଦାରଖ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ ଏହାକୁ ତଦାରଖ କରୁଛନ୍ତି।
ସାର୍, ବିଭାଗ ପକ୍ଷରୁ ସବୁ କେମିତି କ'ଣ ସାଜସଜ୍ଜା କରାଯାଇଛି? ସ୍ପେଶାଲ ନଗର ଉନ୍ନୟନ ବିଭାଗ ପକ୍ଷରୁ ସ୍ପେଶାଲ ସବୁ କ'ଣ ଆରେଞ୍ଜମେଣ୍ଟ କରାଯାଇଛି?
ଦେଖନ୍ତୁ, ଆପଣମାନେ ନିଜେ ବି ଅନୁଭବ କରିପାରୁଥିବେ କ'ଣ ସାଜସଜ୍ଜା ହେଉଛି। ନିଜେ ସବୁ ଅଫିସର୍ସ ମାନେ ତଦାରଖ କରିକି ନିଜେ ଦେଖୁଛନ୍ତି, ମୁଁ ମଧ୍ୟ ନିଜେ ତଦାରଖ କରିକି ଦେଖୁଛି, ୟାକୁ ବୁଲିକି ଦେଖୁଛି। ଯେଉଁଠି ବି ଟିକେ ବି କମି ହେଉଛି ତାକୁ ଆମେ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛେ। ଆମେ ଯେତେ ପାରୁଛେ ଚେଷ୍ଟା କରୁଛେ ସମ୍ପୂର୍ଣ୍ଣ କରିବା ପାଇଁ, ଯେମିତି କୌଣସି କ୍ଷେତ୍ରରେ ଟିକେ ବି ଅବହେଳା ନ ହୁଏ। ତା ଭିତରେ କ'ଣ ରହିଯାଇପାରେ, କିନ୍ତୁ ଆମେ ଚେଷ୍ଟା କରୁଛୁ ସବୁ କଥାକୁ କରିବା ପାଇଁ। ଏବଂ ଲୋକମାନଙ୍କୁ ମଧ୍ୟ ମୁଁ ଆହ୍ୱାନ କରିଛି, ଭୁବନେଶ୍ୱରବାସୀଙ୍କୁ, ମୋର ଭୁବନେଶ୍ୱରର ସମସ୍ତ ପ୍ରେମୀ ମାନେ ଜନସାଧାରଣଙ୍କୁ ମୋର ଆପିଲ୍ ରହିଛି, ଅନୁରୋଧ ରହିଛି, ଏଇ ଯେଉଁ 3 ଦିନ ରହୁଛି, ଏ 3 ଦିନ ସମସ୍ତେ ମଧ୍ୟ ନିଜର ଘରକୁ ନିଜେ ସଜାନ୍ତୁ। ଯେମିତି ଦୀପାବଳିରେ ସଜାନ୍ତି, ସେମିତି ନିଜର ଘରକୁ ନିଜେ ଆଲୋକୀକରଣ କରନ୍ତୁ, ଆଗରେ ଝୁଣ୍ଟି ଦିଅନ୍ତୁ, ପରିଷ୍କାର ରଖନ୍ତୁ, ପରିବେଶକୁ ମଧ୍ୟ ସୁସ୍ଥ ରଖନ୍ତୁ। ଏସବୁ କାର୍ଯ୍ୟ ସମସ୍ତେ ନିଜେ ନିଜେ ମଧ୍ୟ କରନ୍ତୁ। ଏବଂ ଯେତେ କମର୍ସିଆଲ ପ୍ଲେସ୍ ଅଛି, ପେଟ୍ରୋଲ ପମ୍ପ ହେଉ ବା ଦୋକାନୀ ହେଉ, ସେମାନେ ମଧ୍ୟ ଆଲୋକୀକରଣ କରନ୍ତୁ ଏବଂ ସଫାସୁତୁରା ରଖିବା ସହିତ ସହିତ ଫୁଲ ଗଛ, ଫୁଲ କୁଣ୍ଡ ମଧ୍ୟ ସାମ୍ନାରେ ରଖିକି ଏ ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାନ୍ତୁ। ଇଏ ଆମ ସମସ୍ତଙ୍କର ସ୍ୱାଭିମାନ, ଇଏ ଭୁବନେଶ୍ୱରବାସୀଙ୍କର ସ୍ୱାଭିମାନ, ଭୁବନେଶ୍ୱରର ପରିଚୟ। ଇଏ ସାରା ବିଶ୍ୱରେ ଭୁବନେଶ୍ୱର ପରିଚିତ ହେବ। ନାଇଁ, ଭୁବନେଶ୍ୱର ଏତେ ସୁନ୍ଦର ସହର, ସବୁଜ ସୁନ୍ଦର ସହର, ଏଇଥିରେ ହିଁ ଆମେ ପରିଚୟ ଦେଇପାରିବା।
ସାର୍, ଏଇ ଯୋଉ ଲିଙ୍ଗରାଜ ମନ୍ଦିର ରହୁଛି ବା ପାର୍କ ରହୁଛି, ଏଠି ପ୍ରବାସୀମାନଙ୍କୁ ଯିବାର କିଛି କାର୍ଯ୍ୟକ୍ରମ ରହୁଛି କି?
ଏକଦମ ସବୁ ପାର୍କରେ ଆପଣମାନେ ଦେଖୁଥିବେ, କାଲି ମଧ୍ୟ ଆମେ 4ଟି ପାର୍କ ଇନାଗୁରେସନ୍ କଲୁ। ସେଥିରେ ଗୋଟେ ପାର୍କକୁ ୱାଟର ଲେଜର ସୋ ମଧ୍ୟ କରାହେଉଛି, 20 ମିନିଟ୍ର ସୋ ଚାଲିବ, ଲୋକ ଦେଖିବେ ସେଥିରେ କେତେ ସୁନ୍ଦର ପିକ୍ଚର ରହୁଛି, ଯାହାକୁ ଅନୁଭବ କରିବେ ଆଉ ତାକୁ ସମସ୍ତେ ଦେଖିପାରିବେ। ଏଭଳିଆ କରାହେଇଛି। ଏବଂ ସବୁ ପାର୍କରେ ମଧ୍ୟ ଆମେ କରୁଛୁ ଏକାମ୍ର, ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ଅନ୍ୟାନ୍ୟ ପ୍ରୋଗ୍ରାମ ମଧ୍ୟ ରହୁଛି, ଲୋକ ତାକୁ ଏନ୍ଜୟ କରିପାରିବେ। ପାର୍କକୁ ବୁଲିଯିବେ, ପାର୍କର ସୌନ୍ଦର୍ଯ୍ୟତା ପାଇବା ସଙ୍ଗେ ସଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମେ ବହୁ ପାର୍କରେ କରୁଛୁ। ଏବଂ ସବୁ ମନ୍ଦିର ଗୁଡ଼ିକୁ ମଧ୍ୟ ସୁନ୍ଦର ଭାବରେ ସଫା କରାହେଉଛି, ସଜା ହେଉଛି, ଯେଉଁଥିରେ କି ଏ ଭୁବନେଶ୍ୱର ହେଲା ମନ୍ଦିର ମାଳିନୀ। ତେଣୁ ଯେଉଁମାନେ ଆସିବେ ସେମାନେ ମନ୍ଦିର ମାଳିନୀର ଦର୍ଶନ କରିବେ। ଇଭିନ୍ ପୁରୀ ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ବିଶ୍ୱରେ ଆମକୁ ପରିଚୟ ଦେଇଛି। ଓଡ଼ିଶାର ମାନଚିତ୍ର ଯଦି ପରିଚୟ ପାଇଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କାରଣରୁ। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଶ୍ଚିତ ଭାବରେ ପ୍ରାୟ ସବୁ ପ୍ରବାସୀମାନେ ଦର୍ଶନ କରିବାକୁ ଯିବେ। ତେଣୁ ତା ପାଇଁ ମଧ୍ୟ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆମେ ଡବଲ ଡେକର ବସ୍ ଏବଂ ଅନ୍ୟାନ୍ୟ ବସ୍ ମଧ୍ୟ ଆଜି ଇନାଗୁରେସନ୍ ହେବ। ଏ ବସ୍ ମଧ୍ୟ ଚାଲିବ, ବିଭିନ୍ନ ପର୍ଯ୍ୟଟନ ସ୍ଥଳକୁ ଯିବ, ପ୍ରବାସୀମାନଙ୍କୁ ନେଇକି ଯିବ, ଯେଉଁମାନେ କି ସୁବିଧାରେ ବୁଲିପାରିବେ ଏବଂ ଭଲ ଭାବରେ ବୁଲିପାରିବେ, କଞ୍ଜେସନ୍ ହେବ ନାହିଁ। ସେଇଥିପାଇଁ ଆର ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି। ଟ୍ରାଫିକ୍ କେମିତି ଜାମ୍ ହେବ ନାହିଁ, ଟ୍ରାଫିକ୍ର କଣ୍ଟ୍ରୋଲ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତଦାରଖ କରୁଛନ୍ତି। ହୋମ୍ ଡିପାର୍ଟମେଣ୍ଟ ସେକ୍ରେଟାରୀ ଏବଂ ଡିଜି, ଅନ୍ୟାନ୍ୟ କମିଶନର ଏ ସମସ୍ତେ ତାକୁ ଅନୁଧ୍ୟାନ କରିକି ଦେଖୁଛନ୍ତି। କଟକ ମଧ୍ୟ ଆମେ ଯାଇଥିଲୁ, କଟକ ମଧ୍ୟ ଅନୁଧ୍ୟାନ କରିଛୁ। ମା ଚଣ୍ଡୀଙ୍କ ମନ୍ଦିର ଯେମିତି ସମସ୍ତେ ଯାଇପାରିବେ ଏବଂ ଅନ୍ୟାନ୍ୟ ସ୍ଥଳ ଯେଉଁ ଅଛି ତାକୁ କେମିତି ବୁଲିପାରିବେ, ଯାହା ଯାହା ସେଠି ଆବଶ୍ୟକତା ତାକୁ ମଧ୍ୟ ଆମେ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିଛୁ। ମୁଁ ଯାଇଥିଲି, ମୋ ପରେ ଆମର ନଗର ଉନ୍ନୟନ ବିଭାଗର ମଧ୍ୟ ସେକ୍ରେଟାରୀ ଯାଇକି ସିଏ ବି ତଦାରଖ କରିକି ଆସୁଛନ୍ତି। ଏଇଭଳି ଭାବରେ ସମସ୍ତେ ନିଷ୍ଠା ସହିତ ଲାଗିଛନ୍ତି। ଏଠି କମିଶନର ଯେଉଁ ଅଛନ୍ତି ବିଏମ୍ସିର, ସିଏମ୍ସିର, ଏମାନେ ମଧ୍ୟ ତଦାରଖ କରୁଛନ୍ତି, କାମରେ ଲାଗିଛନ୍ତି। ସମସ୍ତେ ବର୍ତ୍ତମାନ ଦିନ ରାତି ଏକ କରିକି ଏ କାର୍ଯ୍ୟରେ ଲାଗିଛନ୍ତି।
ସାର୍, ଗୋଟେ କ୍ୱେଶ୍ଚନ ଖାଲି, କେତେ କେନ୍ଦ୍ରମନ୍ତ୍ରୀ ଆଉ ଅଲଗା ରାଜ୍ୟର କିଛି ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀମାନେ ଆସିବେ?
ଦେଖନ୍ତୁ, କେତେ ଆସିବେ ତ ଜଣା ପଡ଼ିଯିବ। ପ୍ରାୟ ବହୁ ମନ୍ତ୍ରୀ ଆସିବାର ସମ୍ଭାବନା ରହୁଛି, ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଆସିବାର ସମ୍ଭାବନା ରହୁଛି, ମାନ୍ୟବର ପ୍ରଧାନମନ୍ତ୍ରୀ ତ ଆସିବେ, ମହାମହିମ ରାଷ୍ଟ୍ରପତି ଆସିବେ, ଏଭଳି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଠିକି ଆସିବାର ରହିଛି ଏବଂ ବିଭିନ୍ନ ପ୍ରବାସୀମାନେ, ବିଭିନ୍ନ ଦେଶର ଲୋକ ନେତୃତ୍ୱ ମଧ୍ୟ ଆସିବାର ଅଛି। ଏବଂ ଇଏ ଗୋଟେ ଆମ ଓଡ଼ିଶା ପାଇଁ ଏକ ଶୁଭଙ୍କର ସଂକେତ। ନବବର୍ଷ, ଇଂରାଜୀ ନବବର୍ଷର ଇଏ ପ୍ରଥମ ଆରମ୍ଭ ଯେ ବିକଶିତ ଓଡ଼ିଶା। ଯେଉଁମାନେ ଆସିବେ, ବିଭିନ୍ନ ଇଣ୍ଡଷ୍ଟ୍ରି ନେଇକି ଆସିବେ, ବିଭିନ୍ନ ଭାବନା ନେଇକି ଆସିବେ। ପ୍ରବାସୀମାନେ କେମିତି ଓଡ଼ିଶାରେ ବିଭିନ୍ନ ଇଣ୍ଡଷ୍ଟ୍ରି କରିପାରିବେ, ପର୍ଯ୍ୟଟନ ଶିଳ୍ପର କେମିତି ଏଇଠି ଡେଭଲପ୍ ହୋଇପାରିବ, ଏ ବିଭିନ୍ନ କଥା ଆ ପରେ ଆରମ୍ଭ ହେବ। ତେଣୁ ଇଏ ଶୁଭାରମ୍ଭ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଚୟନ କରିଛନ୍ତି ପ୍ରବାସୀ ଭାରତୀୟ ଦିବସ ପାଳନ କରିବା ପାଇଁ। ସେଥିପାଇଁ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ତରଫରୁ ତ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛୁ। ତାଙ୍କ ଭଲ ପାଇବାକୁ ଆମେ ଆଦର କରୁଛୁ, ତାଙ୍କ ଭଲ ପାଇବାକୁ ଆମେ ସମ୍ମାନ କରୁଛୁ ଏବଂ ତାଙ୍କୁ ମଧ୍ୟ ଆମେ ନମନ କରୁଛୁ।
ସାର୍, ପାର୍ଟ ପ୍ଲଟ୍ ଆଜି ଉପରେ ମିଟିଂ ବସିଛି, କ'ଣ କହିବେ ସାର୍ ପାର୍ଟ ପ୍ଲଟ୍ ଉପରେ?
ଦେଖନ୍ତୁ, ଜନସାଧାରଣଙ୍କର ଏ ଦୀର୍ଘ ଦିନର ସମସ୍ୟା ରହିଛି। ତେଣୁ ଆଜି ଆମେ ଜଏଣ୍ଟଲି ନଗର ଉନ୍ନୟନ ବିଭାଗ ଏବଂ ରେଭିନ୍ୟୁ ବିଭାଗ, ମାନ୍ୟବର ରେଭିନ୍ୟୁ ମିନିଷ୍ଟର ଏବଂ ଆମର ବିଭାଗର ସେକ୍ରେଟାରୀ, ରେଭିନ୍ୟୁ ସେକ୍ରେଟାରୀ ଏମିତି ବସି ଆଜି ଆ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆମେ ଗୋଟେ ଡ୍ରାଫ୍ଟ ରେଡ଼ି କରିଛୁ, ତା ଉପରେ ମଧ୍ୟ ଆଲୋଚନା କରିବା। ଲୋକ କେମିତି ସୁବିଧା ପାଇପାରିବେ, ସୁବିଧାରେ ତାଙ୍କର ସବୁ ହେଇପାରିବ, ସେଇଥିପାଇଁ ପାର୍ଟ ପ୍ଲଟ୍ ହେଉ ବା ଘରର କଥା ହେଉ, ଯାହା ଯାହା କଥା ରହୁଛି, ଲୋକ ସମସ୍ୟା ଭିତରେ ରହିଛନ୍ତି, ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ।
କେବେ ସୁଦ୍ଧା ହେବ ବୋଲି ସାର୍?
ଆଜି ବସିଲା ପରେ ନିଷ୍ପତ୍ତି ନେବ। ଯେତେ ଜଲ୍ଦି ଏଇ ପ୍ରୋଗ୍ରାମ ପରେ ପରେ ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ୟାକୁ କାର୍ଯ୍ୟକାରୀ କରିବା।
କିନ୍ତୁ ପ୍ରବାସୀ ଭାରତୀୟ ଦିବସରେ ବିଶେଷ କରି ମନ୍ତ୍ରୀମାନଙ୍କୁ କ'ଣ ସବୁ ଦାୟିତ୍ୱ ବଣ୍ଟା ହେଇଛି, କେଉଁ କେଉଁ ଭୂମିକା ରହିବ?
ଦେଖନ୍ତୁ, ମନ୍ତ୍ରୀମାନଙ୍କୁ ଦାୟିତ୍ୱ ସବୁ ବାଣ୍ଟା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ହେଡ଼ମାଷ୍ଟର ହିସାବରେ ୟାକୁ ତଦାରଖ କରୁଛନ୍ତି। ମନ୍ତ୍ରୀମାନେ ସମସ୍ତେ ଦାୟିତ୍ୱରେ ରହିକି କାର୍ଯ୍ୟକୁ ସମ୍ପୂର୍ଣ୍ଣ ତୁଲାଇବା ପାଇଁ ଦାୟିତ୍ୱରେ ଅଛନ୍ତି। ଯିଏ ଯାହା ବିଭାଗ ଅଛି, ସେ ବିଭାଗକୁ ସେ ତୁଲେଇବେ। ସେଇପାଇଁ ତ ବିଭାଗ ବାଣ୍ଟା ହେଇଛି। ତେଣୁ ବିଭାଗରେ ସମସ୍ତ ମନ୍ତ୍ରୀମାନେ ନିଷ୍ଠାର ସହିତ ମଧ୍ୟ କାମ କରୁଛନ୍ତି।
ସାର୍, କେତେ ଆସିବେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଆଉ
କେତେ ଆସିବେ ତ ଏଇନା କହିହେବନି, ଆପଣ ଜାଣିଯିବେ ଆସ୍ତେ ଆସ୍ତେ। ତା ରେଜିଷ୍ଟ୍ରେସନ କରୁଛନ୍ତି ବିଭିନ୍ନ। ଆଜି ତ 3500 ଉପରେ ରେଜିଷ୍ଟ୍ରେସନ ହେଲାଣି। ତେଣୁ ଆସ୍ତେ ଆସ୍ତେ ଫିଗର ମିଳିଯିବ।
ତଥାପି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି ଓଡ଼ିଶା ସରକାର?
ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ଆପଣ ନିଜେ ବି ଅନୁଭବ କରିନଥିବେ, ନିଜେ ବୁଲୁଥିବେ, ଆଗ ଭୁବନେଶ୍ୱର ଦେଖିଥିବେ, ଏବାରେ ଭୁବନେଶ୍ୱର ଦେଖୁଥିବେ। ତେଣୁ ନିଶ୍ଚିତ ଭାବରେ ପୁରା ସରକାର ପ୍ରସ୍ତୁତ ଅଛନ୍ତି, କାରଣ ଇଏ ଓଡ଼ିଶା ହେଉଛି ଭ୍ରାତୃତ୍ୱର ଓଡ଼ିଶା, ଇଏ ହେଉଛି ବନ୍ଧୁତ୍ୱର ଓଡ଼ିଶା, ଇଏ ହେଉଛି ଅତିଥି ଦେବ ଭବର ଓଡ଼ିଶା। ତେଣୁ ଇଏ ଅତିଥିମାନଙ୍କର କେମିତି ସମ୍ମାନ, ତାଙ୍କର ରହିବା, ଖାଇବା, ଏ ସବ କଥାକୁ ଗୁରୁତ୍ୱ ଦେଉଛି ଓଡ଼ିଶା।
ଡବଲ ଇଞ୍ଜିନ ସରକାର ହେବା ପରେ ସାର୍, ଚାଷୀଙ୍କ କଥା କୁହନ୍ତୁ, 3 ଦିନରେ ପୁଣି ଥରେ ବୀମା ରାଶି ତାରିଖ ମଧ୍ୟ ବଢ଼ିଲା। ମୋଦି ମଧ୍ୟ ୟା ଭିତରେ ତିନିଥର ଆସି ସାରିଲେଣି, ଆଉ ଦୁଇଥର ଜାନୁଆରୀ ଆସିବେ। ତେଣୁ ଡବଲ ଇଞ୍ଜିନ ସରକାର ହେବା ପରେ ଓଡ଼ିଶାକୁ କେନ୍ଦ୍ର ନେତୃତ୍ୱ ବା କେନ୍ଦ୍ର ସରକାର କେତେ ଗୁରୁତ୍ୱ ଦେଉଛନ୍ତି?
ଆପଣ ଅନୁଭବ କରୁନାହାନ୍ତି, ଆପଣମାନେ ଅନୁଭବ କରୁଥିବେ। ସରକାର ହେବାର 6 ମାସ ହେଇନି, ତିନି ତିନି ଥର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ହେଲାଣି। ମାନନୀୟ ପ୍ରଧାନମନ୍ତ୍ରୀ ଆସି ସାରିଲେଣି, ମହାମହିମ ରାଷ୍ଟ୍ରପତି ଆସୁଛନ୍ତି। ଏଠି ଆପଣଙ୍କର ଡିଜି କନଫରେନ୍ସ, ଏ ଗୋଟେ ଛୋଟ କଥା ନୁହେଁ। ସାରା ଭାରତବର୍ଷରେ ସବୁ ଡିଜିଙ୍କ କନଫରେନ୍ସ ଓଡ଼ିଶାରେ ହେଲା। ନେଭି ଡେ ଅସମ୍ଭବ କଥା ସମ୍ଭବ ହେଲା, ପୁରୀରେ ହେଲା, ମହାମହିମ ରାଷ୍ଟ୍ରପତି ସେଠି ଉପସ୍ଥିତ ହେଲେ। ଆଜି ସବୁଠାରୁ ସମ୍ମାନଜନକ କଥା, ଓଡ଼ିଶାର ଭବିଷ୍ୟତର କଥା ଆଜି ନିର୍ମାଣ ହେବାକୁ ଯାଉଛି 8ରୁ 10। ଏତେ ବଡ଼ କଥା, ପ୍ରବାସୀ ଭାରତୀୟମାନଙ୍କର ସମ୍ମିଳନୀ ବା ଉତ୍ସବ ଓଡ଼ିଶାକୁ ଚୟନ କରିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ। ଇଏ ଡବଲ ଇଞ୍ଜିନର ସରକାରର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।